ଓଠକୁ କେତେ ରାମ୍ପୁଡ଼ି ଖଣ୍ଡିଆ କରିଦେଉଛି। ଚାଲ ଦେ। ଆଉ ତାପରେ ଆଜି ଶଳା ମୁଡ୍ ନାହିଁ, ଆଉ କେବେ ଦେଖିବା। ଏ, ତୋର ଉଠା ମୋର ଦେ। ଆବେ, ତୋର ଉଠା ମୋର ଦେ। ତୋ ଭାଇ ଭଳିଆ ମଣିଷ ନୁହେଁ ଯେ ଆହୁରି ଆଗକୁ ଆଗେଇଛି। ତୋର କେଇଟା ଆଉ ଫଟୋ ଭିଡିଓ ମୋର ଦରକାର ଥିଲା, କେବଳ ତୋ ପରିବାରକୁ ବର୍ବାଦ କରିବାକୁ। ଏଇ ଦେଖ, ମୁଁ କେମିତି ସବୁ ଫଟୋ ଗୁଡା ଆଉ ଭିଡିଓ ଗୁଡା ସୋସିଆଲ ମିଡିଆରେ ଭାଇରାଲ କରୁଛି। ଆବେ ଦେଖ, ଆବେ ନା। ଆସୁଛେ।
ତମ ନାଁ ବିଜୟ ଦାସ?
ହଁ, ମୋ ନାଁ ବିଜୟ ଦାସ।
ଆମେ ମୋ ସହିତ ଥାନାକୁ ଚାଲ।
କିନ୍ତୁ କାହିଁକି, କଣ ପାଇଁ?
ଗୋଟେ ଝିଅର ଇଜ୍ଜତ ପାଇଁ ତାକୁ ବଳାତ୍କାର କରିସାରିଲା ପରେ ତାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରୁଛୁ।
ପଚାରୁଛି, ମୋ ନାଁରେ ଏଫଆଇଆର ଦେଇଛି କିଏ?
ମୁଁ ଏଫଆଇଆର କରିଛି।
ମୋ ଝିଅର ସର୍ବନାଶ କରିସାରିଲା ପରେ ତୁ କଣ ଭାବୁଛୁ, ତୁ ରକ୍ଷା ପାଇଯିବୁ?
ତମ ଝିଅ ଜୀବନ ନଷ୍ଟ ହେଇଗଲେ ତମ ଛାତି ଫାଟି ପଡୁଛି, ହେଲେ ମୋ ଭଉଣୀ ଜୀବନ ନଷ୍ଟ ହେଇଯାଉଥିଲା ବେଳେ କୋଉଠି ଥିଲା ତମ ଏ ଦରଦ?
ଚୁପ୍, ଏକଦମ ଚୁପ୍। ଏଇ, ତୋ ଭଉଣୀ ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ, ବରଂ ସେ ନିଜେ ଦାୟୀ। ଭଉଣୀକୁ ଗୋଟେ ଏମିତି ପୌରାଣିକ ଶିକ୍ଷା ଦେଇଛୁ ଯେ ସେ ଆମ ସମସ୍ତଙ୍କ ମୁଣ୍ଡ ତଳୁ କରିଦେଇଛି। ଆରେ, ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ୟା ପରେ ବି ଆମେ ସମସ୍ତେ ରାଜି ହେଇଯାଇଥିଲୁ ତା କଥା। ଆମେ ସମସ୍ତେ ତାକୁ କହିଲୁ, ମାରେ, ତୁ ସେ ବେଇମାନ ଅମଳିକ ସ୍ୱାମୀଟାକୁ ଭୁଲି ଯାଇ ତୁ ତୋ ଭାଇ ସାଙ୍ଗରେ ଚାଲିଯା, ଆଉ ଗୋଟେ କାହାକୁ ବାହା ହେଇ ନୂଆ କି ସଂସାର କର, ଆଉ ଥରେ ଜୀବନ ଆରମ୍ଭ କର। କିନ୍ତୁ ସେ ଆମ ସମସ୍ତଙ୍କୁ ମନା କରିଦେଲା।
ହଁ, ସେ ମନା କରିଦେଲା। ତମ ପୁଅ ସହିତ କିଏ ବାସର ରାତି କାଟି ସାରିଲା ପରେ ତୁମେ ବିଶ୍ୱାସ କରିବ ତା କୁମାରୀ ଆଉ ସତୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? ଆଉ କୋଉ ପୁରୁଷ ତାକୁ ବାହା ହବାକୁ ରାଜି ହବ?
କାହିଁକି ବାହା ହବନି? ସମସ୍ତେ ଜାଣିଛନ୍ତି ବାସର ରାତିରୁ ଆମ ଭାଇ ଘର ଛାଡ଼ି ଚାଲି ଯାଇଛି।
ଏକଥା ତମେ ଜାଣିଛ, ଆଉ ତମ ପରିବାର ଲୋକ ସମସ୍ତେ ଜାଣିନାହାନ୍ତି। ହେଲେ ତାପରେ ମୋ ଭଉଣୀ ତମ ଘରେ ରହିଲା, ତମେ ତାକୁ ଦିନ ରାତି ଖଟଉଛ, ଚାକରାଣୀ ପରି ରଖିଛ, ତା ବଦଳେ ଦି ମୁଠା ଖାଇବାକୁ ଦଉଛ।
ବିଶ୍ୱାସ କର, ଚାକରାଣୀ ନୁହଁ, ଆମେ ତାକୁ ମାଲିକାଣୀ କରି ରଖିଛୁ। ମୁଁ ନିଜେ ତାକୁ ବାପାର ସ୍ନେହ ଦେଇଛି, ଆଉ ଏ ବିନ୍ଦୁ ମାର ସ୍ନେହ ମମତାରୁ କେବେ କୌଣସି ଦିନ ବି ପୁରା କରିନି।
ବରଂ ମୁଁ କହିବି ଏଇଟା ହଉଛି ତମର ଗୋଟେ ବାହାନା। ମୋ ଭଉଣୀ ତମ ଘରେ ଚାକରାଣୀ ପରି ଅଛି।
ଆରେ, ତୁ ତ ଚାହିଁଥିଲେ ତାକୁ ସାଙ୍ଗରେ ନେଇ ପାରିଥାନ୍ତୁ। ଭଉଣୀ ସାଙ୍ଗରେ ନେଇ ମୋ ଝିଅର ଜୀବନ ନଷ୍ଟ କରିଦେଲୁ କାହିଁକି?
ଆରେ ମା, ତୁ ସବୁ ଠିକ କହୁଛୁ। ତୁ ଯଦି ଭାବୁଛୁ ତୋ ଭଉଣୀ ଏଠି ଖୁସିରେ ନାହିଁ, ତୁ ତାକୁ ନ ନେଇ ତାଙ୍କ ଭଉଣୀର ଜୀବନଟାକୁ କାହିଁକି ନଷ୍ଟ କରିବେ?
ଏଇଟା ଗୋଟେ ରେପିଷ୍ଟ ଅଫିସର।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କାହିଁ ନହେଲେ କାହିଁ ତୁ କିଏ? ଆମ ଭଉଣୀ ତ ଗୋଟେ ରାବଣ ଛାଡ଼ି ଦେଇଛୁ, ତୁ କଣ ରାବଣ? ତତେ କଣ ମୁଁ ଆଜ୍ଞା ଆପଣ କରି କଥାବାର୍ତ୍ତା କରିବି?
ହଁ, ମୁଁ କିଏ?
ଆବେ ଶଳା, ଆବେ ଶଳା, ପୋଲିସ କିଏ ରେ? ଆବେ ଶଳା, ପୋଲିସ କିଏ? ସାର୍, ଆପଣ।
ଆଜ୍ଞା।
ମାରିଲା କିଏ?
ଆଜ୍ଞା, ସେ
ନାଇଁ ସାର୍।
ମୁଁ ମାନିଛି।
ବେ ଶଳା, ତୁ ପୋଲିସ?
ନାଇଁ।
ଶଳା, ମାରିଲୁ କାହିଁକି?
ସାର୍, ମୁଁ ମାନିନି।
ଶଳା, ମାଡ଼ଟା ଏଇ ପଟୁ ବାଜିଛି, ତୁ ଶଳା କି ମାରିଛୁ?
ସାର୍, ନାଇଁ, ମୁଁ ମାନିନି।
ଶଳା, ସତ କହ, ମାରିଛୁ ନା?
ସାର୍, ନାଇଁ, ମାନିନି।
ଶଳା, ଥାନାକୁ ଚାଲ, ଘରଟା କେମିତି ଅଛି।
ନା, ଆପଣ ତାକୁ ଥାନାକୁ ନେଇପାରିବେନି।
ଆଚ୍ଛା, ତମେ କିଏ?
ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଇଥିଲା, ମୁଁ ସେଇ ଝିଅ ବିନି ମିଶ୍ର।
ଏ ବିନି, ଏଇ, ଆରେ ତୁ କଣ ଏମିତି କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ଟି?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ ଯାହା ସବୁ କହୁଛି ଠିକ କହୁଛି।
ବିନି!
ଠିକ କହୁଛି ମୁଁ। ତାଙ୍କ ଭଉଣୀର ଜୀବନ ନଷ୍ଟ ହେଇଗଲା। ସେ ପ୍ରତିଶୋଧ ନେଇନଥାନ୍ତା ତ ଆଉ କଣ କରିଥାନ୍ତେ? ପିମ୍ପୁଡ଼ି ଉପରେ ପାଦ ପଡ଼ିଗଲେ ପିମ୍ପୁଡ଼ିଟା ମଣିଷକୁ କାମୁଡ଼ି ଦଉଛି। ସିଏ ତ ମଣିଷ ନା।
ଏ ବିନି, ତୁ କାହାକୁ ମଣିଷ କହୁଛୁ? ଏଇଟାକୁ ମଣିଷ କହୁଛୁ?
ଆଉ ମଣିଷ କିଏ? କଣ ମୋ ଭାଇ? ସେ ତାଙ୍କ ସରଳ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲା।
ଆରେ ସେଇଟା ଥିଲା ତୋ ଭଉଣୀର ଭାଗ୍ୟ।
ଏଇଟା ବି ତୋ ଝିଅର ଭାଗ୍ୟ ବୋଲି ତୁ ଧରିନେ ନା। ଥାନାକୁ ସେ ଏଫଆଇଆରଟା ଆମେ ଉଠେଇ ଆଣିବୁ।
ଏ ବିନି, ଏମିତି କଥା କହି ତୁ ଆମ ସମସ୍ତଙ୍କୁ ଅସମ୍ମାନିତ କରୁଛୁ।
ସମାଜରେ ଚରିତ୍ରହୀନର ପରିଚୟ ନେଇ ବଞ୍ଚୁଥିବା ଗୋଟେ ଝିଅର ଆତ୍ମସମ୍ମାନ କୋଉଠୁ ଆସିବ ବାପା? ସେ ତ ସବୁବେଳେ ଖାଲି ତା ଭଗିର ଭବିଷ୍ୟତ କଥା ଚିନ୍ତା କରିବ।
ତାମାନେ ତୁ କହୁଛୁ ଏ ବିନ୍ଦୁ ତାର ଭବିଷ୍ୟତ?
ତ ଚରିତ୍ରହୀନ ପୁଅକୁ ତାଙ୍କ ନିର୍ବାକୀ ଭଉଣୀ ବାହା ହେଇ ଯଦି ଭାଗ୍ୟ ଭବିଷ୍ୟତ ବୋଲି ଧରି ଜୀବନ କାଟି ପାରୁଛ, ତାହେଲେ ମୁଁ କରିବିନି କାହିଁକି?
ଏ ବିନି, ଏଇଟାକୁ ବାହା ହେଇ ତୁ ଭବିଷ୍ୟତ ମୁଠେ ଖାଇବାକୁ ଶାନ୍ତିରେ ପାଇବୁ।
କଣ ଆଉ କରିବି? ଭଉଣୀର ଅଭାବ ସମୟରେ ଭଉଣୀ ପିଠିରେ ପଡ଼େ, ଭାଇ ପିଠିରେ ପଡ଼େ। ଗୋଟେ ଭାଇ ତ ମତେ ପର କରିଦେଲା, ଆଉ ତୁ ତ ଗୋଟେ ବେକାରିଆ ଭାଇ। ବାପା ବୁଢା ବୋଉ ରଖି ଏମାନଙ୍କୁ ଆଶ୍ରୟରେ ବସିବା ଅପେକ୍ଷା ଏଠି ରହିବାଟା କଣ ଠିକ ନୁହଁ?
ଆରେ ଏଇ, ବନ୍ଦ କର ସେ ଯୁକ୍ତି। ଆରେ ଯୁକ୍ତି କରି ଏମିତି ଅବାଧ୍ୟ ହେଇଯାଆନି।
କଣ ଆଉ କରିବି ବାବୁ? ସବୁ କେବଳ ତାରି ଅଭିଶାପ ଲୋ, ତା ଆଖିର ତତଲା ଲୁହ। ମୁଁ ପଚାରୁଛି, ଆପଣ ତାକୁ କୋଉ ଅପରାଧରେ ଆରେଷ୍ଟ କରିଥିଲେ?
ଆରେ ସିଏ ଆପଣଙ୍କୁ ବଳାତ୍କାର କରିଛି ଆଉ ତାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛି।
ମିଛ! ସେ ମୋ ଦେହରେ ଆଙ୍ଗୁଠି ଟିପଟେ ବି ଦେଇନାହାନ୍ତି।
ତାହେଲେ ତୋ ଡ୍ରେସ୍ ଚିରିଲା କିଏ?
ତୋ ଗାଲ ଆମ୍ପୁଡ଼ା ହେଲା କେମିତି?
ଆଉ ତୋ ଓଠ ଖଣ୍ଡିଆ ହେଲା କେମିତି?
ଏସବୁ ମୁଁ ନିଜେ କରିଛି। ନିଜ ଓଠକୁ ନିଜେ କାମୁଡ଼ି ତାଙ୍କ ମୋବାଇଲରେ ଫଟୋ ଭିଡିଓକୁ ମୁଁ ଭାଇରାଲ କରିଛି।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ। ମୋ କଥାରେ ଅବାଧ୍ୟ ହବାରୁ ବାଧ୍ୟ ହୋଇ ମୁଁ ଏସବୁ କାମ କରିଛି।
You.
ଓ ୟେସ୍, ପୋଲିସର ଅବଗତି ନିମନ୍ତେ ସବୁ ସତ କଥା ମୁଁ କହିସାରିଛି ସାର୍। ଏଥର ପୋଲିସର ଭ୍ରମଟା ନିଶ୍ଚୟ ତୁଟି ଯାଇଥିବ। ଆପଣଙ୍କ ହାତ ଯୋଡ଼ୁଛି ସାର୍, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ବିଶ୍ୱଜିତ ବାବୁ, ଝିଅଟାର ସବୁ ଶୁଣି ସାରିଲା ପରେ ମୁଁ ଏବେ ଚାଲି ଯାଉଛି। ଝିଅକୁ ନେଇ ଶୀଘ୍ର ଥାନାକୁ ଆସି କେସଟା ୱିଡ୍ର କରି ନେଇଯାଆନ୍ତୁ। ସନ୍ଧ୍ୟାରେ ଆସି ଥାନାରେ ଦେଖା କରିବେ।
ଆଲେ ଝିଅ, ଆଲେ ତୁ କାହିଁକି ଏମିତି ଭୁଲ କଲୁ? ହଁ, କାହିଁକି ଏମିତି ଭୁଲ କଲୁ ତୁ? ମୋ ବଡ଼ ପୁଅ ମୋ ମଝି ପିଠିକି ଏମିତି ଗୋଟେ ବିଧା ଦେଇଛି ଯେ ମୁଁ ଅଣ୍ଟା ସଳଖି ଚାଲି ପାରୁନି। ହେଲେ ତୁ ଆଜି ଏମିତି କାମ କରି ମୋ ଆଖି ଦିଟାକୁ ଫୁଟେଇ ଦେଲୁ।
ବିନ୍ଦୁ, ମତେ ଲାଗୁଛି ଆମ ଶିକ୍ଷା ସଂସ୍କାରରେ କୋଉଠି ଟିକେ ଉଣା ହେଇଯାଇଛି ବିନ୍ଦୁ। ଯୋଉଥିପାଇଁ ଆମ ଆଖି ଲୁହ ଗୁଡାକ ଶ୍ରାବଣ ମାସର ବର୍ଷା ଭଳି ଗଳି ପଡୁଛି।
ନାଇଁ ବାବା, ଆପଣ ମତେ ଥରେ ବିଶ୍ୱାସ କରନ୍ତୁ ବାପା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ବୁଝିଛି, ବୁଝିଛି ରେ ମା, ସବୁ ବୁଝିପାରୁଛି। ଆଉ ଏତିକି ବୁଝିଛି, ଆଜିଠାରୁ ଏ ବୁଢା ବୁଢୀ ବାପା ମା ଦିଟା
ତୋ ପାଇଁ ମରିଗଲେ।
ମାରିଦେବି, ଶେଷ କରିଦେବି ତାକୁ, ଶେଷ କରିଦେବି। ହଁ, ସମସ୍ତେ ଚାଲିଯାଅ, ମାରିଦିଅ ମତେ, ମରିବାକୁ ମୋର ଭୟ ନାହିଁ। ଯାଅ ସମସ୍ତେ। ତମେ ଏଠାଉ ଠିଆ ହେଇଗଲ କାହିଁକି?
ମୁଁ ଏଠୁ ଯିବାକୁ ଆସିଲି ଯେତେବେଳେ, ଫେରିଯିବାର ପ୍ରଶ୍ନ ଉଠୁଛି କାହିଁକି?
ଏଠୁ ଯିବନି ମାନେ?
ତମରି ଆଗରେ ମୋ ପରିବାର ଲୋକ ପୁରା ଜଣ ଜଣ କରି କହିଗଲେ, ମୁଁ ସେମାନଙ୍କ ପାଇଁ ମରିଯାଇଛି।
କିନ୍ତୁ ତମେ ଏଠି ରହିଲେ ତମ ସାନ ଭାଇ ମତେ ମାରି ଦେଇପାରେ।
ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ତମର କିଛି ବି ହବନି। ମୁଁ ତମକୁ କଥା ଦଉଛି, ମୁଁ ଥିବା ପର୍ଯ୍ୟନ୍ତ ତମ ଦେହରେ ଆଙ୍ଗୁଠି ଗୋଟେ କାହାରି ବି ଲଗେଇବାକୁ ଦେବିନି।
କିନ୍ତୁ ତମେ ଏଠି ରହିଲେ ବଦନାମ ହବ।
ବଦନାମ ହବାର କୌଣସି ଆଧାର ଆଜି ମୋର ବାକି ନାହିଁ। ମୁଁ ଏମିତି ଗୋଟିଏ ଝିଅ, ଯାହାର ସତ ଥାଇ ଆଜି କିଛି ନାହିଁ। ତିନି ତୁଣ୍ଡରେ ଛେଳି ସେ କୁକୁର ହେଇଯାଏ, ତାର ବଳିଷ୍ଠ ଉଦାହରଣ ହଉଛି ମୁଁ ନିଜେ।
ତାମାନେ ମତେ ବିଦ୍ରୂପ କରୁଛ?
ଯାହାକୁ ନେଇ ଭବିଷ୍ୟତ ଗଢ଼ିବି ବୋଲି ବାପା, ଭାଇ, ବୋଉ ସମସ୍ତଙ୍କୁ ପର କରିଦେଲି, ତାକୁ କଣ କେବେ ବିଦ୍ରୂପ କରିପାରିବି?
ଦେଖ, ମୁଁ ମାନୁଛି ରାଗରେ ଆସି ତମ ପ୍ରତି ମୁଁ ଭୁଲ କଲି, ସେଥିପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ ଏଠୁ, ରୁହନି ଏଠି।
ମଣିଷ ହୃଦୟଟା ଏମିତି ଗୋଟିଏ ସିଲଟ, ସେ ସିଲଟରେ ଥରେ ଯାହାର ନାଁ ଲେଖା ହେଇଯାଏ, ଯେତେ ଚେଷ୍ଟା କଲେ ବି ସେ ନାଁକୁ କେହି କେବେ ଲିଭେଇ ପାରନ୍ତି। ତମ ମନ ଭିତରେ ଥିବା ମୋ ଭାଇ ପାଇଁ ପ୍ରତିଶୋଧ ମତେ ଆଜି ଗୋଟେ ମାଟି ଖପରାଟିଏ କରିଦେଇଛି। ମତେ ବିଶ୍ୱାସ କର, ସତ କହୁଛି ମୁଁ। ମୋର ସବୁ ସ୍ୱପ୍ନ ଭାଙ୍ଗି ଦଉଛି ଚୁରମାର। ମୁଁ ତ ଦ୍ୱାପରର ରାଧା ନୁହେଁ ନା, ଫଟା ମାଠିଆରେ ପାଣି ଆଣି ସମସ୍ତଙ୍କୁ ବିସ୍ତୃତ କରି ବୁଝେଇ ଦେବି। ସତ ଆପଣି ନା ସତେ ମୁହଁ ସତେ ନୁହଁ, ପୂର୍ଣ୍ଣ ସତୀ, ସତୀ।
କିନ୍ତୁ ଏଠି ଯିବନି କାହିଁକି?
ଠିକ ଅଛି, ତମେ ଯଦି ମତେ ରଖିବା ପାଇଁ ରାଜି ନୁହଁ, ତାହେଲେ ଏଠି ରଖିବା ପାଇଁ ବାଧ୍ୟ କରିବି।
କିନ୍ତୁ ମୁଁ ତମକୁ ଏଠି ରଖିପାରିବିନି।
କାହିଁକି ରଖିପାରିବନି? ରଖିବା ପାଇଁ ବାଧ୍ୟ କରିବିନି।
ଏଠି ରହିଲେ ଦି ମୁଠା ଖାଇବାକୁ ପାଇବନି।
ଯଦି ଯିବି ତାହେଲେ କିଛିଟା ମଶାରେ ତୋଷିବି। ଖାଇବା, ପିନ୍ଧିବା, ଅଇସରେ ରହିବା ସବୁ ଝିଅଙ୍କର ତା ଛଡ଼ା ଆଜିଠାରୁ ତମେ ଏକା ନୁହଁ, ଆମେ ଦି ଜଣ ପେଟ ପାଇଁ ଚିନ୍ତା କରିବା।
ଦେଖ, ମୁଁ ମାନୁଛି ରାଗରେ ଆସି ତମ ପ୍ରତି ଭୁଲ କରିଛି, ତମକୁ ହାତ ଯୋଡ଼ି କ୍ଷମା ମାଗି ସାରିଲିଣି। ଚାଲିଯାଅ ତମେ, ତମେ ଏଠୁ ଚାଲିଯାଅ।
ଶୁଣ,